ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ସମୀକରଣ ଓ ଏହାର ସମାଧାନର ଅନୁଶୀଳନୀ 7Bର 7ରୁ 12 ନମ୍ବର ପଢ଼େଇବି। ପାର୍ଟ 1ଟି ମୁଁ ପଢ଼େଇ ସାରିଛି, ପୂର୍ବ ଭିଡ଼ିଓଟି ଅଛି, ତେଣୁ ଏହାର ଡେସ୍କ୍ରିପସନ୍ରେ ମଧ୍ୟ ପାର୍ଟ 1ର ଲିଙ୍କ୍ ଦେଇ ଦିଆଯାଇଛି। ଯାହା ବି ଯଦି ପାର୍ଟ 1 ବା ପାର୍ଟ 2ର ଡାଉଟ୍ ରହିବ, ମୋତେ କମେଣ୍ଟ ସେକ୍ସନରେ ପଚାରିବେ। ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର 7। 7ରେ ସେ ଆମକୁ କ'ଣ ଦେଇଛି? ହମିଦ ଟଙ୍କାର 15% ଓ ରସିଦ ଟଙ୍କାର 20% ସହ ସମାନ ହେଲେ ଦୁଇ ଜଣଙ୍କର ଟଙ୍କା ମିଶି 350 ହେଲେ କାହାର ଟଙ୍କା କେତେ? ମନେକର ହମିଦର ଟଙ୍କା କେତେ ଆମେ ନେବା? ଏକ୍ସ ଟଙ୍କା। ତାହେଲେ ପ୍ରଶ୍ନ ଅନୁସାରେ ରସିଦର କେତେ ଟଙ୍କା ହେବ? 350 ମାଇନସ୍ ଏକ୍ସ। କାହିଁକି? କାରଣ ଦୁଇ ଜଣଙ୍କର ଟଙ୍କା ମିଶି ଆମକୁ କ'ଣ ଦେଇଛି? କେତେ ଟଙ୍କା? 350 ଟଙ୍କା। ଯଦି ଜଣଙ୍କର ଏକ୍ସ ନେବା, ଆଉ ଜଣଙ୍କର କେତେ ହେବ? 350 ମାଇନସ୍ ଏକ୍ସ। ତାହେଲେ କ'ଣ ଦେଇଛି? ହମିଦ ଟଙ୍କା, ହମିଦର କେତେ ନେଇଛୁ? ଏକ୍ସ ଟଙ୍କା। ଏକ୍ସ ଟଙ୍କାର କେତେ? 15%। ଏକ୍ସ ଟଙ୍କାର 15% ସମାନ କେତେ ହେବ? ଏକ୍ସ ଇଣ୍ଟୁ 15 ବାଇ 100 ସମାନ 15 ଏକ୍ସ ବାଇ 100 ଟଙ୍କା। ତାହେଲେ ଦେଇଛି ରସିଦ ଟଙ୍କାର 20% ସହ ସମାନ। ରସିଦ ଟଙ୍କାର 20% କାଢ଼ିବା। ରସିଦ ଟଙ୍କା ଆମେ କେତେ ନେଇଛୁ? 350 ମାଇନସ୍ ଏକ୍ସ। ତେଣୁ 350 ମାଇନସ୍ ଏକ୍ସ ଟଙ୍କାର 20% ସମାନ 350 minus x into 20 by 100 by 100, 20 multiply ହେଇଯିବ, 350 ମାଇନସ୍ ଏକ୍ସ ଟଙ୍କା ହେଇଯିବ। ତ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ହମିଦର ଟଙ୍କା ଯେତିକି ରସିଦର ଟଙ୍କାର 20% ସହ ସମାନ। ହମିଦ ଟଙ୍କାର 15% ସମାନ ରସିଦ ଟଙ୍କା 20%। ଆମେ ହମିଦର 15% ଟଙ୍କା କେତେ ପାଇଛୁ? ଏତିକି ପାଇଲୁ। ରସିଦର 20% ଟଙ୍କା କେତେ ପାଇଛୁ? ତେଣୁ ପ୍ରଶ୍ନ ଅନୁସାରେ କ'ଣ ହେବ? ଏଟା ଇକ୍ୱାଲ୍ ଟୁ ଏଟା। ତେଣୁ ଏଟା ଇକ୍ୱାଲ୍ ଟୁ ହମିଦ ସମାନ ରସିଦର ଟଙ୍କା ଯଦି ପାଇଲୁ ସେତିକି ହେଲା 15। ତାକୁ ସମାଧାନ କରିବା। ଏପଟେ 100, ଏପଟେ 100 100 କଟିଗଲା। ତେଣୁ 15 ଏକ୍ସ ସମାନ କେତେ ହେଇଯିବ? 20 ଇଣ୍ଟୁ 350 ହେଲା କେତେ ହେଉଛି? 7000 ମାଇନସ୍ 20 ମାଇନସ୍ ଏକ୍ସ 20 ଏକ୍ସ। 15 ଏକ୍ସ ସେପଟେ ମାନେ ଅଜ୍ଞାତ ରାଶି ଗୁଡ଼ିକୁ ସବୁ ପାଖକୁ ନେଇ ଆସିବା। ତେଣୁ ସେପଟେ ମାଇନସ୍ 20 ଏକ୍ସ ଯେଉଁଟା ଅଛି, ସେଟା ଏପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ 20 ଏକ୍ସ ହେଇଗଲା। ତେଣୁ 15 ଏକ୍ସ ପ୍ଲସ୍ 20 ଏକ୍ସ ସମାନ ସେପଟେ 7000 ଅଛି, 7000 ରହିଲା। ତେଣୁ 35 ଏକ୍ସ, 15 ପ୍ଲସ୍ 20 ସମାନ 35 ଏକ୍ସ ସମାନ 7000। ଏକ୍ସ ସମାନ କେତେ ହେବ? 7000 ବାଇ 35 ସମାନ 200 ଟଙ୍କା। 200 ମାନେ ଏକ୍ସ କାହାରକୁ ନେଇଥିଲେ? ଏକ୍ସ କାହାର ଟଙ୍କା ନେଇଥିଲୁ? ହମିଦର ଟଙ୍କା। ତେଣୁ ହମିଦର ଟଙ୍କା ଆମେ କେତେ ପାଇଲୁ? 200 ଟଙ୍କା। ତାହେଲେ ଦୁଇ ଜଣଙ୍କର ମିଶି କେତେ? 350 ଟଙ୍କା ଅଛି। ତେଣୁ ରସିଦର କେତେ? 350 ମାଇନସ୍ ହମିଦର ଟଙ୍କା। 350 ମାନେ ହମିଦର କେତେ ପାଇଛୁ? 200 ଟଙ୍କା ସମାନ 150 ଟଙ୍କା। ତେଣୁ ହମିଦର କେତେ ହେଲା? 200 ଟଙ୍କା ଓ ରସିଦର କେତେ? 150 ଟଙ୍କା। ଯାହା ବି ଟିକେ ବି ଯଦି ଡାଉଟ୍ରେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା 8 ନମ୍ବର। 8 ନମ୍ବର କ୍ୱେଶ୍ଚନ ସେଠି କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ନ ହେଲେ ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ, ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ ହେବ। ତେବେ ସଂଖ୍ୟାଟି ନିର୍ଣ୍ଣୟ କର। ପ୍ରଥମେ ଧରାଯାଉ, ମନେକର ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନକୁ କେତେ ନେଉଛେ? ଏକ୍ସ। ସିଏ କ'ଣ ଦେଇଛି? ମାନେ ଦୁଇଟି ଅଙ୍କ ଧରାଯାଉ ଗୋଟେ ଅଙ୍କ, ଏଇଟା ଗୋଟେ ଅଙ୍କ ହେଲା। ତେଣୁ ସେ ଆମକୁ କ'ଣ ଏ ବି ଆମେ ନେଲୁ ଗୋଟେ ସଂଖ୍ୟା। ପ୍ରଶ୍ନରେ କ'ଣ ଦେଇଛି? ଏ ପ୍ଲସ୍ ବି ସମାନ ଦେଇଛି ଆମକୁ କେତେ? ଏ ପ୍ଲସ୍ ବି ସମାନ ଦେଇଛି ଆମକୁ କେତେ? 9। ତେଣୁ ଏଇଟା ବି କ'ଣ? ଏକକ ସଂଖ୍ୟା। ଏ କ'ଣ? ଦଶକ ସଂଖ୍ୟା। ଦଶକ ସଂଖ୍ୟା ପ୍ଲସ୍ ଏକକ ସଂଖ୍ୟା ମିଶି ଆମକୁ କେତେ ହେଇଛି? 9। ଯଦି ଆମେ ଏଇଟାକୁ ଏକ୍ସ ନେଇଯାଉଛେ, ଏଇଟା କେତେ ହେବ? ଏ କେତେ ହେବ? 9 ମାଇନସ୍ ଏକ୍ସ। କିନ୍ତୁ ପ୍ରଶ୍ନ ଅନୁସାରେ ଦଶକ ଅଙ୍କ କ'ଣ ହେଇଥାଏ? 10ରେ ମଲ୍ଟିପ୍ଲାଏ ହେଇଥାଏ। ଶତକ ଅଙ୍କ କେଉଁଥିରେ ମଲ୍ଟିପ୍ଲାଏ ହେବ? 100ରେ। ହଜାର ଅଙ୍କ କ'ଣ? ହଜାରରେ ମଲ୍ଟିପ୍ଲାଏ ହେଇଥାଏ। ତେଣୁ ପ୍ରଶ୍ନ ଅନୁସାରେ ଯଦି ଆମର ଏକକ ସଂଖ୍ୟା ଯଦି ଏକ୍ସ ନେଲୁ, ଦଶକ ସଂଖ୍ୟା କେତେ ହେବ? 9 ମାଇନସ୍ ଏକ୍ସ। ତେଣୁ ସଂଖ୍ୟାଟି ଆମର କେତେ ହେବ? 10 into 9 minus x plus x ସମାନ 10 ଇଣ୍ଟୁ 9 ମଲ୍ଟିପ୍ଲାଏ ହେଇଯିବ, minus 10 into x, 90 minus 10 x plus କେତେ ନେଇଛୁ? ଏକ୍ସ ସମାନ କେତେ ନେଇଛୁ ଆମେ? ସମାନ କେତେ ଆମେ ପାଇଲୁ? 90 minus 10 x plus x ମିଶିଲେ କେତେ ହେବ? ମାଇନସ୍ 9 ଏକ୍ସ। ଆମେ କେତେ ପାଇଲୁ? 90 ମାଇନସ୍ 9 ଏକ୍ସ। ତେଣୁ ସଂଖ୍ୟାଟି ଆମେ ପ୍ରଥମେ କେତେ ପାଇଲୁ? 90 ମାଇନସ୍ 9 ଏକ୍ସ। ସେ ପ୍ରଶ୍ନ ଅନୁସାରେ ପୁଣି ସେ କ'ଣ କହିଲା? ଯଦି ଅଙ୍କ ଦ୍ୱୟର ସ୍ଥାନକୁ ବଦଳାଇ ଦିଆଯାଏ, ବଦଳି ଦିଆଯାଏ ମାନେ ସେଠି ଏ ବି ଥିଲା, କ'ଣ ହେଇଯିବ? ବି ଏ ହେଇଯିବ। ତେଣୁ ବି ଏ ହେନେ ବି ଜାଗାକୁ କିଏ ଆସିବ? ଏକ୍ସ ଆସିବ। ଏ କେତେ ହେବ? 9 ମାଇନସ୍ ଏକ୍ସ। ତେଣୁ ସେଠି କ'ଣ ହେଇଥିଲା? ଯେଉଁଟା ଦଶକ ଅଙ୍କ ରୁହେ, ସେଥିରେ 10 ମଲ୍ଟିପ୍ଲାଏ ହୁଏ। ତେଣୁ ଏଠି କ'ଣ ହେବ? ଦଶକରେ 10 ମଲ୍ଟିପ୍ଲାଏ ହେବ। ଦଶକ ଏଠି କିଏ ହେଲା? ଏକ୍ସ ଆସିଲା। ତେଣୁ ମଲ୍ଟିପ୍ଲାଏ କେତେ ହେବ? 10 ଏକ୍ସ ପ୍ଲସ୍ ଏକକରେ କିଏ ରହିଲା? 9 ମାଇନସ୍ ଏକ୍ସ। ପ୍ଲସ୍ 9 ମାଇନସ୍ ଏକ୍ସ ସମାନ 10 ଏକ୍ସରୁ ମାଇନସ୍ ଏକ୍ସ ଗଲା କେତେ? 9 ଏକ୍ସ ରହିଲା। 9 ଏକ୍ସ ପ୍ଲସ୍ 9। ତେଣୁ ନୂଆ ସଂଖ୍ୟାଟି ଆମେ କେତେ ପାଇଲୁ? 9 ଏକ୍ସ ପ୍ଲସ୍ 9। ପୁରୁଣା ସଂଖ୍ୟା କେତେ ପାଇଲୁ? 90 ମାଇନସ୍ 9 ଏକ୍ସ। ତାହେଲେ ସଲ୍ଭ କରିବା। ଦେଇଛି କ'ଣ? ଦୁଇ ଅଙ୍କ ସ୍ଥାନରେ ନୂତନ ସଂଖ୍ୟା ମୂଳ ସଂଖ୍ୟାଠାରୁ 27 ଅଧିକ ହେବ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ? ନୂତନ ପ୍ରଥମ ସଂଖ୍ୟାଟି କେତେ? ଦ୍ୱିତୀୟରେ ଆମେ କେତେ ପାଇଥିଲୁ? 9 ଏକ୍ସ ପ୍ଲସ୍ 9। ତେଣୁ 9 ଏକ୍ସ ପ୍ଲସ୍ 9 ସମାନ 90 ମାଇନସ୍ 9 ଏକ୍ସ। ଏଇଟା କ'ଣ? ପ୍ରଥମ ସଂଖ୍ୟାଠୁ କେତେ ଅଧିକା ହେବ? 27 ଅଧିକା ହେବ। ତେଣୁ ପ୍ରଥମ ସଂଖ୍ୟା କେତେ ପାଇଥିଲୁ? 90 minus 9 x, 90 minus 9 x plus 27।
ତେଣୁ ଗୋଟେ କ'ଣ କରିବା? ଅଜ୍ଞାତ ରାଶି ଗୁଡ଼ିକୁ ପାଖକୁ ନେଇ ଆସିବା, ସଂଖ୍ୟା ଗୁଡ଼ିକୁ ପାଖକୁ ନେଇଯିବା। ଅଜ୍ଞାତ ରାଶି ମାଇନସ୍ ନାଇନ୍ ଏକ୍ସ ଏପଟେ ପ୍ଲସ୍ ହେଇଯିବ, ପ୍ଲସ୍ ନାଇନ୍ଟା ଏପଟେ ଆସି ମାଇନସ୍ ହେଇଯିବ। 9x plus 9x ସମାନ 90 ପ୍ଲସ୍ ଏପଟେ କ'ଣ ଥିଲା? 27। ସେପଟେ ପ୍ଲସ୍ ନାଇନ୍ଟା ଆସିଲେ କ'ଣ ହେବ? ଏଠି ମାଇନସ୍ ନାଇନ୍ ହେଲା। ତ total 18x equal to 108। ତେଣୁ x equal to 108 by 18 ସମାନ 6। ତେଣୁ ସଂଖ୍ୟାଟି ଆମେ ଏକ୍ସ ପାଇଗଲୁ। କ'ଣ ଏକକ ସେ ପ୍ରଥମେ କ'ଣ ଦେଇଥିଲା? ପ୍ରଥମେ ଯେଉଁ ସଂଖ୍ୟାଟି ଦେଇଥିଲା, ତାର ଏକକ କ'ଣ ନେଇଥିଲୁ? ଏକ୍ସ ନେଇଥିଲୁ। ତେଣୁ ଦଶକ କେତେ ନେଇଥିଲୁ? 9 minus x। ତେଣୁ ଦଶକ ସଂଖ୍ୟାଟି କେତେ ହେବ? 9 ମାଇନସ୍ 6 ସମାନ କେତେ ହେବ? 3। ତେଣୁ 3 ବର୍ତ୍ତମାନ ଆମେ କ'ଣ ପାଇଗଲୁ? କ'ଣ ଦଶକ ସଂଖ୍ୟା। ଦଶକ ସଂଖ୍ୟା କେମିତି କ'ଣ? 10 ମଲ୍ଟିପ୍ଲାଏ କରି ପ୍ଲସ୍ ଏକକ ସଂଖ୍ୟା ମିଶାଇଲେ ଆମେ କ'ଣ ସଂଖ୍ୟାଟି ପାଇବୁ। 3 into 3 into 10 plus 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 6 ସମାନ କେତେ ହେଲା? 30 ପ୍ଲସ୍ 6 ସମାନ କେତେ ପାଇଲୁ? 36। ବର୍ତ୍ତମାନ ଆମେ ଆନ୍ସରଟି ପାଇଲୁ 36। ତାକୁ ଅଲଗା ପଦ୍ଧତିରେ ମଧ୍ୟ କରିହେବ। ସଂଖ୍ୟାଟି ସମାନ 90 ମାଇନସ୍ 9x ସମାନ 90 ମାଇନସ୍ ଏକ୍ସ କେତେ ପାଇଛୁ? 6। ତେଣୁ 9 ଇଣ୍ଟୁ 6 ସମାନ କେତେ? 54। 90 ମାଇନସ୍ 54 ସମାନ 36। ଏଟା ବି ଗୋଟେ ପ୍ରୋସେସ୍, ସେଟା ବି ଗୋଟେ ପ୍ରୋସେସ୍। ଯେଉଁ ପ୍ରୋସେସଟା ଆପଣଙ୍କୁ ସୁବିଧା ଲାଗିବ, ସେଇଟା କରନ୍ତୁ। ଉପର ପ୍ରୋସେସଟା ଆପଣଙ୍କ ପାଇଁ ସୁବିଧା ଅଟେ। ବର୍ତ୍ତମାନ ଯିବା 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 10 ହେଲେ ସଂଖ୍ୟାଟିରେ 36 ଯୋଗ କଲେ ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ସଂଖ୍ୟାଟି ନିର୍ଣ୍ଣୟ କରେ। ପୂର୍ବ ଅଙ୍କ ଭଳି କ୍ୱେଶ୍ଚନ୍ ଦେଇଛି। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନ କ'ଣ ନେବା ଆମେ? ଏକ୍ସ ନେଲୁ। ଏକକ ସ୍ଥାନ କେତେ ହେବ? 10 ମାଇନସ୍ ଏକ୍ସ। ଅଙ୍କମାନଙ୍କର ସମଷ୍ଟି କାହିଁକି ହେଲା 10 ମାଇନସ୍ ଏକ୍ସ? କାରଣ ଦୁଇଟା ଦଶକ ଓ ଏକକ ସଂଖ୍ୟା ମିଶି ଆମର କ'ଣ ହେଇଛି? 10 ଅଛି। ତେଣୁ ସଂଖ୍ୟାଟି କେତେ ହେବ? ଏକ୍ସ ଯେଉଁଟା ଦଶକରେ, ସେଥିରେ କ'ଣ କରାଯାଏ? 10 ମଲ୍ଟିପ୍ଲାଏ ଯାଏ। 10x plus ଏକକରେ ଆମେ କେତେ ନେଇଛୁ? 10 ମାଇନସ୍ ଏକ୍ସ। ତାକୁ କ'ଣ ବର୍ତ୍ତମାନ କାଲକୁଲେଟ୍ କରିଦେବା। 10x x plus 10 minus x। ତେଣୁ 10x minus x ଗଲା, କେତେ ହେବ? 9x। 9x plus 10 ଆମେ କ'ଣ ପାଇଲୁ? ସଂଖ୍ୟାଟି। ବର୍ତ୍ତମାନ ସେ କ'ଣ ଦେଇଛି? ସ୍ଥାନ ବଦଳିଯିବ। ସ୍ଥାନ ବଦଳିଯିବ ମାନେ କ'ଣ? ଦଶକ ସ୍ଥାନ ବର୍ତ୍ତମାନ ଏକକ କେତେ ଥିଲା? 10 ମାଇନସ୍ ଏକ୍ସ ଏଠି ଥିଲା। ସ୍ଥାନ ବଦଳିଗଲେ ଦଶକଟା କ'ଣ ହେଇଯିବ? 10 ମାଇନସ୍ ଏକ୍ସ, ଏକକ ହେଇଯିବ ଏକ୍ସ। ତେଣୁ କ'ଣ କରାଯାଏ? ଦଶକରେ 10 ମଲ୍ଟିପ୍ଲାଏ କରାଯାଏ। ତେଣୁ ଆମେ ମଲ୍ଟିପ୍ଲାଏ କରିବା, ପ୍ଲସ୍ ଏକକ ସଂଖ୍ୟାକୁ ମିଶାଇବା, ଯେତିକି ପାଇବା ସେ ନୂଆ ସଂଖ୍ୟା ଆସିବ। 10 ଇଣ୍ଟୁ 10 ସମାନ 100। ତାପରେ 10 ଇଣ୍ଟୁ ମାଇନସ୍ ଏକ୍ସ ସମାନ ମାଇନସ୍ 10 ଏକ୍ସ ପ୍ଲସ୍ ଏକକ କେତେ ନେଇଛୁ? ଏକ୍ସ ସମାନ କେତେ ହେଲା? 100 minus 10x plus x ସମାନ 100 ମାଇନସ୍ 9x। ପାଇଲୁ କ'ଣ? ନୂତନ ସଂଖ୍ୟା। ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ପ୍ରଥମ ସଂଖ୍ୟାରେ 36 ଯୋଗ କଲେ ହେଲେ ଦ୍ୱିତୀୟ ସଂଖ୍ୟାଟି ପାଉଛି। ତେଣୁ ପ୍ରଥମ ସଂଖ୍ୟା ଆମେ ପାଇଛୁ କେତେ? 9x plus 10। ତେଣୁ ପ୍ରଶ୍ନ ଅନୁସାରେ 9x plus 10 plus 36 ସମାନ 100 ମାଇନସ୍ 9x। ତେଣୁ ମାଇନସ୍ ନାଇନ୍ ଏକ୍ସଟା ଏପଟକୁ ପଳେଇ ଆସିବ, ଅଜ୍ଞାତ ରାଶି ଗୋଟେ ପାଖକୁ ନେଇଯିବା, ସଂଖ୍ୟା ଗୁଡ଼ିକୁ ଗୋଟେ ପାଖକୁ ନେଇଯିବା। ତ 9x plus 9x ସମାନ 100 ମାଇନସ୍ ଏପଟେ କେତେ ଥିଲା? 36 ପ୍ଲସ୍ 10 ସମାନ କେତେ? 46 ଥିଲା। 46ଟା ଏପଟେ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। 9x plus 9x equal to 100 minus 46। 9x 9x ସମାନ କେତେ ହେଲା ଆମର? 18x। 18x equal to 100 minus 46 equal to କେତେ ପାଇଲୁ? 54। ତାହେଲେ ଏକ୍ସ କେତେ ପାଇଲୁ? 54 ବାଇ 18 ସମାନ 3। ବର୍ତ୍ତମାନ କ'ଣ ଏକ୍ସ କାହାକୁ ନେଇଥିଲୁ ପ୍ରଥମେ? ଦଶକ ସ୍ଥାନର ଅଙ୍କ। ଏକକ ସ୍ଥାନର ଅଙ୍କ କେତେ ନେଇଥିଲୁ? 10 ମାଇନସ୍ ଏକ୍ସ। ତେଣୁ ଏକକ ସ୍ଥାନର ଅଙ୍କ କେତେ ହେବ? 10 ମାଇନସ୍ ଏକ୍ସ କେତେ ହେବ? ସମାନ 3 ସମାନ 7 ପାଇଲୁ। ତେଣୁ ସଂଖ୍ୟାଟି କେତେ ଆମେ ନେଇଥିଲୁ ପ୍ରଥମେ? 10x plus 7 ଦେଇଛି କ'ଣ ପ୍ରଶ୍ନ? 10x plus 7 କ'ଣ ପାଇଁ ନେଲୁ ଆମେ? କ'ଣ ପାଇଁ ପ୍ରଥମେ ପାଇଥିଲୁ? ଓ 10x plus 7 ହେଉଛି ଆମର କ'ଣ? ଏ ଦଶକ ଅଙ୍କ ପ୍ରଥମେ କ'ଣ ନେଇଥିଲୁ? ଏକ୍ସ ନେଇଥିଲୁ। ଏକକ ଅଙ୍କ କ'ଣ ନେଲୁ? ପାଇଲୁ 7। ତେଣୁ 10 ଇଣ୍ଟୁ ଏକ୍ସ ଜାଗାରେ କେତେ ହେଲୁ? 3 ମଲ୍ଟିପ୍ଲାଏ କଲୁ। 10 ଇଣ୍ଟୁ 3 ସମାନ 30 ପ୍ଲସ୍ 7 ସମାନ 37। ତେଣୁ ନିର୍ଣ୍ଣୟ ସଂଖ୍ୟାଟି କେତେ ପାଇଲୁ? 37। ଯାହା ବି ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା 10 ନମ୍ବର। 10 ନମ୍ବର କ୍ୱେଶ୍ଚନରେ କ'ଣ ଦେଲା? କେଉଁ ସଂଖ୍ୟାର 20% ଏହାର 12% ଅପେକ୍ଷା 12 ଅଧିକା? ମନେକର ସଂଖ୍ୟାଟି ନେବା ଏକ୍ସ। ଏକ୍ସର 20% ସମାନ ଏକ୍ସର 12% ପ୍ଲସ୍ 12, କାରଣ 12%ରୁ 12 ଅଧିକା। ତେଣୁ x into 20 by 100 equal to x into 12 by 100 plus 12। ତାକୁ କରିଦେବା। 20ରେ 100 କଟିଲେ କେତେ ପାଇଲୁ ଆମେ? X into 1 by 5। ସେଣୁ 12ରେ 100 କଟିଲେ କେତେ ପାଇଲୁ? 3 ବାଇ 25। ତେଣୁ କେତେ ପାଇଲୁ? X into 1 by 5 equal to x into 3 by 25 plus କେତେ? 12 ମିଶେଇ ଦେଇ, ତେଣୁ ପ୍ଲସ୍ 12 ସମାନ। ତେଣୁ ୟାକୁ ସମାଧାନ କରିବା। ଏକ୍ସ 1 by 5 multiply ହେଲେ କେତେ ପାଇଲୁ? X by 5 equal to ଏଟାରେ 3 by 25 plus x multiply ହେଲା। ତେଣୁ 3 3x by 25 plus କେତେ ପାଇ ନେଇଛୁ? 12। ତାକୁ ବର୍ତ୍ତମାନ ମାନେ କ'ଣ କରିବା? ଅଜ୍ଞାତ ରାଶିକୁ ଗୋଟେ ପାଖକୁ ନେଇ ଆସିବା, ସଂଖ୍ୟା ଗୋଟେ ପାଖକୁ ରଖିବା। ତେଣୁ 12ଟା ସେପଟେ ରହିବ, ଅଜ୍ଞାତ ରାଶି 3x minus 25ଟା, 3x by 25ଟାକୁ ଏପଟେ ନେଇ ଆସିବା। ତେଣୁ ଡିଭାଇଡ଼ ୟାକୁ ଲସାଗୁ କାଢ଼ି ମାଇନସ୍ କରିବା। 5x minus 3x by 25 equal to 12 ପାଇଲୁ। ତେଣୁ 2x by 25 equal to 12। ତାପରେ 2x equal to 25ରେ 12 କ'ଣ ହେବ? ଏପଟକୁ ଆସି ମଲ୍ଟିପ୍ଲାଏ ହେଇଯିବ। 2x equal to 25 into 12 ସମାନ କେତେ ପାଇଲୁ? 300। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ? 300 ବାଇ 2 ସମାନ 150। ଅତଏବ ନିର୍ଣ୍ଣୟ ସଂଖ୍ୟାଟି ଆମେ କେତେ ପାଇଲୁ? ନିର୍ଣ୍ଣୟ ସଂଖ୍ୟାଟି ଆମେ ପାଇଲୁ 150। ତେଣୁ ବର୍ତ୍ତମାନ ଯିବା 11 ନମ୍ବର। 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର 30 ହେଲେ ସେମାନଙ୍କ ଅନୁପାତ 2:5 ହେଲେ ସଂଖ୍ୟା ଦୁଇଟି କେତେ? ମନେକର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏକ୍ସ, ଅନ୍ୟ ପୂର୍ଣ୍ଣ ସଂଖ୍ୟାଟି କେତେ ହେଉଛି? ଏକ୍ସ ମାଇନସ୍ 30। କାହିଁକି? ଦୁଇଟି ଧନାତ୍ମକ ସଂଖ୍ୟା ମଧ୍ୟରେ ଅନ୍ତର ଦେଇଛି 30, ତେଣୁ ହେବ ଅନ୍ୟ ପୂର୍ଣ୍ଣ ସଂଖ୍ୟାଟି ଏକ୍ସ ମାଇନସ୍ 30। ତେଣୁ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ଏକ୍ସ ମାଇନସ୍ 30, ଯେଉଁଟା ଏକ୍ସ ନେଇଛି ସେଟା ବଡ଼ ସଂଖ୍ୟା ହେବ, ଏକ୍ସ ମାଇନସ୍ 30ଟା କ'ଣ ହେବ? ସାନ ସଂଖ୍ୟା ହେବ। ତେଣୁ ସେଇଟା 2:5, 2:5, ଯେଉଁଟା ସାନ ସଂଖ୍ୟା ହେବ ସେଟା ଟୁ ଅନୁପାତ ହେବ, ଯେଉଁଟା ବଡ଼ ସଂଖ୍ୟା ହେବ ସେଟା ଫାଇଭ୍ ହେବ। ତେଣୁ ପ୍ରଶ୍ନ ଅନୁସାରେ x minus 30 by x equal to 2 by 5। ତେଣୁ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ ପଦ୍ଧତି ବର୍ତ୍ତମାନ କରିବା। ଫାଇଭରେ ଏକ୍ସ ମାଇନସ୍ 30 ମଲ୍ଟିପ୍ଲାଏ ହେଇଯିବ, ଏପଟେ ଟୁରେ ଏକ୍ସ ମଲ୍ଟିପ୍ଲାଏ ହେଇଯିବ। 5x minus 150 equal to 2x। ତେଣୁ 5x minus 2x equal to 150, କାରଣ ଅଜ୍ଞାତ ରାଶି ଗୁଡ଼ିକୁ ଆମେ ପାଖକୁ ନେଇ ଆସିଲୁ। ତେଣୁ ଥ୍ରୀ ଏକ୍ସ ସମାନ 150 ପାଇଲୁ। ଏକ୍ସ ଇକ୍ୱାଲ୍ ଟୁ କେତେ? 150 ବାଇ 3 ସମାନ 50। ତାହେଲେ ଗୋଟିଏ ପୂର୍ଣ୍ଣ ସଂଖ୍ୟା 50। କୋଉଟା? ଯୋଉଟା ଏକ୍ସ ନେଇଥିଲୁ ସେଟା 50 ପାଇଲୁ। ତେଣୁ ଏଇଟା କ'ଣ ହେଉଛି? ଏଇଟା ବଡ଼ ସଂଖ୍ୟାଟା। ସାନ ସଂଖ୍ୟାଟି ବା ଅନ୍ୟ ପୂର୍ଣ୍ଣ ସଂଖ୍ୟାଟା କେମିତି ପାଇବା? ତାଠୁ କେତେ? 30 କମ୍ ଥିଲା ଅନ୍ତର। ତେଣୁ ଏକ୍ସ ମାଇନସ୍ 30 ସମାନ 50 ମାଇନସ୍ 30 ସମାନ 20। ଅତଏବ ସଂଖ୍ୟା ଦ୍ୱୟ କେତେ? 50 ଆଣ୍ଡ 20। ବର୍ତ୍ତମାନ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍ ଉପରେ। ଯଦି କିଛି ବି ଡାଉଟ୍ ବା ଯଦି କିଛି ବି ଭୁଲ ଭାଲ ବି ଥାଏ, ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଯିବା 12 ନମ୍ବର କ୍ୱେଶ୍ଚନ୍ ଉପରେ। 12 ନମ୍ବର କ୍ୱେଶ୍ଚନ୍ ସେ ଆମକୁ କ'ଣ ଦେଇଛି? ଗୋଟିଏ ଶ୍ରେଣୀରେ ମୋଟ ପିଲା ସଂଖ୍ୟା 49 ହେଲେ ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟା ତିନି ବିଭକ୍ତ ଚାରି ଗୁଣ ହେଲେ ଶ୍ରେଣୀରେ ପୁଅ ଓ ଝିଅଙ୍କ ସଂଖ୍ୟା କେତେ? ମନେକର ପୁଅଙ୍କ ସଂଖ୍ୟା ଆମେ କେତେ ନେବା? ଏକ୍ସ। ଝିଅଙ୍କ ସଂଖ୍ୟା କେତେ ନେବା? 49 minus X। ପ୍ରଶ୍ନ ଅନୁସାରେ ଏକ୍ସ କାହାକୁ ନେଇଛୁ? ପୁଅ ସଂଖ୍ୟା ହେଉଛି 3/4, 49 ମାନେ ଝିଅଙ୍କ ସଂଖ୍ୟାର 3/4। ତେଣୁ ଝିଅ କେତେ ନେଇଛୁ? 49 minus X। ପ୍ରଶ୍ନ ଅନୁସାରେ x equal to 3/4 into 49 minus x। ତାକୁ ବର୍ତ୍ତମାନ ମଲ୍ଟିପ୍ଲିକେସନ କରି କ୍ରସ୍ କରିକି ଦେଖିବା। ଏପଟେ ଫୋର୍ଟା ଏପଟକୁ ଆସିଲେ କ'ଣ ହେଇଯିବ? ଫୋର୍ ଏକ୍ସ ହେଇଯିବ। 4x equal to 3 into 49 minus x। 4x equal to 3 49 multiply କଲେ କେତେ ପାଇଲୁ? 147। ମାଇନସ୍ ଥ୍ରୀରେ ଏକ୍ସ ମଲ୍ଟିପ୍ଲାଏ କେତେ ପାଇଲୁ? ଥ୍ରୀ ଏକ୍ସ ପାଇଲୁ। ତେଣୁ 4x equal to 147 minus 3x ହେଲା। ତେଣୁ ମାଇନସ୍ ଥ୍ରୀ ଏକ୍ସଟାକୁ ଅଜ୍ଞାତ ରାଶି ପାଖକୁ ନେଇ ଆସିଲେ ମାଇନସ୍ ଥ୍ରୀ ଏକ୍ସଟା କ'ଣ ହେଇଯିବ? ଏପଟେ ପ୍ଲସ୍ ଥ୍ରୀ ଏକ୍ସ ହେଇଯିବ। ତେଣୁ 4x plus 3x ସମାନ 147। 7x equal to କେତେ ପାଇଲୁ? 147। X equal to 147 by 7 ସମାନ 21। ଏକ୍ସ ଆମେ କାହାକୁ ନେଇଥିଲୁ? ପୁଅ ପିଲାଙ୍କ ସଂଖ୍ୟା। ତେଣୁ ପୁଅ ପାନେ ଆମେ କେତେ ପାଇଗଲୁ? 21 ଜଣ କେତେ ପୁଅ ପାଇଲୁ। ଝିଅଙ୍କ ସଂଖ୍ୟା ହେବ କେତେ? 49 ମାଇନସ୍, କାରଣ ଯଦି ପୁଅ ଝିଅ ମିଶି 49 ହେଲେ, ଯଦି ପୁଅ ପାଇଗଲୁ ଝିଅ ପାଇବା କ'ଣ କରିବା? ଯେତିକି ଅଛି ସଂଖ୍ୟା ମାଇନସ୍ ପୁଅ ସଂଖ୍ୟା ବି କଲେ ଆମେ ଝିଅ ପାଇଯିବା। ତେଣୁ 49 ମାଇନସ୍ ଏକ୍ସ ସମାନ 49 ମାଇନସ୍ 21 ସମାନ 28। ଅତଏବ ଶ୍ରେଣୀରେ ପୁଅ ଝିଅଙ୍କ ସଂଖ୍ୟା ହେଉଛି 21 and 28 answer। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ ପଚାରନ୍ତୁ। ଧନ୍ୟବାଦ।